କରୋନା ଭାଇରସ କାରଣରୁ ସେୟାର ବଜାରରେ ହ୍ରାସ ଜାରି ରହିଛି। ଆଜି ଗୁରୁବାର କାରବାର ଆରମ୍ଭରେ ସେନ୍ସେକ୍ସ 1600 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 300 ପଏଣ୍ଟ କମିଯାଇଛି। କିଛି ସମୟ ପରେ ସେନ୍ସେକ୍ସ 2000 ପଏଣ୍ଟ କମିଯାଇଥିଲା, ଆଉ ନିଫ୍ଟି ବି 575 ପଏଣ୍ଟ କମି 8000 ତଳକୁ ଚାଲିଯାଇଛି। କାରବାରର ପ୍ରଥମ 15 ମିନିଟ୍ରେ ବିଏସ୍ଇ ସୂଚକାଙ୍କରେ ସବୁ ସେୟାର ରେଡ୍ ଜୋନ୍ରେ ଥିଲେ। ଚଳିତ ସପ୍ତାହରେ ସେନ୍ସେକ୍ସ 5000 ପଏଣ୍ଟରୁ ଅଧିକ ଖସିଲାଣି। ନିଫ୍ଟି ମଧ୍ୟ 1500 ପଏଣ୍ଟ ହ୍ରାସ ପାଇସାରିଲାଣି।